ଯଦି ରଥ ସାମ୍ନାରେ ନଥାନ୍ତେ, ତାହେଲେ କୃଷିକା ହୁଏତ ମୋତେ ବଞ୍ଚେଇବା ପାଇଁ କେବେ ବି ଯାଇନଥାନ୍ତା ନା ତାର ଏମିତି ଅବସ୍ଥା ହେଇଥାନ୍ତା, ନା ଆଜି ଡକ୍ଟର ଆସି ଏମିତି କହିଥାନ୍ତା ଯେ ସେ ଆଉ କେବେ ବି ମା ହେଇପାରିବନି। ଯେବେଠୁ ମୁଁ ତା ଜୀବନରେ ପୁଣି ଥରେ ଯୋଡ଼ି ହେଇଯାଇଛି, ତା ପରଠୁ ତା ଜୀବନରେ ତାକୁ ଖାଲି କଷ୍ଟ ହିଁ ମିଳିଛି। ମୁଁ ତା ଜୀବନରେ ପୂର୍ଣ୍ଣିମା ନୁହଁ, ମୁଁ ତା ଜୀବନରେ ଅମାବାସ୍ୟା ହେଇକି ଆସିଛି। ମୁଁ ତା ପାଇଁ ଅଶୁଭ। ମୋ ଭଉଣୀର ଜୀବନ ମୋ ପାଇଁ ନଷ୍ଟ ହେଇଗଲା, ନଷ୍ଟ ହେଇଗଲା।
ନାଇଁ ତ୍ରିନାଲି, ଯାହା କିଛି ବି ହେଲା ସେଥିରେ ତମର କିଛି ବି ଭୁଲ ନାହିଁ। ଆରେ, ଭୁଲ ତ ସେଇମାନଙ୍କର ଯେଉଁମାନେ ରଥଯାତ୍ରାରେ ରକ୍ତର ହୋଲି ଖେଳିବାକୁ ଷଡ଼ଯନ୍ତ୍ର କରିଥିଲେ। ତମର କିଛି ବି ଭୁଲ ନାହିଁ। ଆଉ ତମେ ସେମାନଙ୍କ ଭୁଲ ପାଇଁ ନିଜକୁ କାହିଁକି ଶାସ୍ତି ଦଉଛ?
ତମେ ମତେ ଗୋଟେ କଥା ଦିଅ।
ହଁ, କୁହ।
ମତେ କଥା ଦିଅ, ଆମେ କେବେ ବି ପିଲା ଜନ୍ମ କରିବନି।
ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।